ସରକାରଙ୍କ ଚେତାବନୀ, ଭୁଲରେ ବି ଏହି ନମ୍ବର ଡାଏଲ୍ କଲେ ଖାଲି ହୋଇଯିବ ଆକାଉଣ୍ଟ, ଜାଣନ୍ତୁ ବର୍ତ୍ତିବାର ଉପାୟ କ'ଣ? ଦେଶର କୋଟି କୋଟି ମୋବାଇଲ ଫୋନ ବ୍ୟବହାରକାରୀଙ୍କୁ ସରକାର ଚେତାବନୀ ଦେଇଛନ୍ତି। ଟେଲିଯୋଗାଯୋଗ ବିଭାଗ ଉପଭୋକ୍ତାମାନଙ୍କୁ ଏପରି କଲ୍ ପ୍ରତି ସାବଧାନ ରହିବାକୁ କହିଛି, ଯେଉଁଥିରେ *401# ଡାଏଲ୍ କରିବା ଏକ ଅଜଣା ନମ୍ବରକୁ କଲ୍ କରିବାକୁ କୁହାଯାଉଛି। ଏହି କାରଣରୁ ଅପରାଧୀମାନେ ଉପଭୋକ୍ତା ନମ୍ବରକୁ ଆସୁଥିବା ସମସ୍ତ ଇନକମିଂ କଲ୍ର ପରମିସନ ପାଇଯାଆନ୍ତି। ଏହାର ଫାଇଦା ଉଠାଇ ସାଇବର ଅପରାଧୀମାନେ ବ୍ୟବହାରକାରୀଙ୍କ ମୋବାଇଲ ନମ୍ବରକୁ କଲ୍ କରି ଓଟିପି ଅର୍ଥାତ୍ ୱାନ୍ ଟାଇମ୍ ପାସୱାର୍ଡ ମାଗି ବ୍ୟାଙ୍କ ଆକାଉଣ୍ଟ ଖାଲି କରିପାରିବେ। ଟେଲିଯୋଗାଯୋଗ ବିଭାଗ ଏୟାରଟେଲ୍, ଜିଓ, ଭୋଡାଫୋନ୍ ଆଇଡିଆ, ବିଏସ୍ଏନ୍ଏଲ୍ର ସମସ୍ତ ଟେଲିକମ୍ ବ୍ୟବହାରକାରୀଙ୍କୁ ଏଭଳି ଆସୁଥିବା କଲ୍ ପ୍ରତି ସତର୍କ ରହିବାକୁ କହିଛି। ଏହା ପୂର୍ବରୁ ମଧ୍ୟ ଅକ୍ଟୋବରରେ *401# କଲ୍ ଫରୱାର୍ଡିଂ ସ୍କାମ ମାମଲା ସାମ୍ନାକୁ ଆସିଥିଲା। ଅପରାଧୀମାନେ ଅନଲାଇନ୍ ବିତରଣ, ବ୍ୟାଙ୍କ କିମ୍ବା ଅନ୍ୟାନ୍ୟ ସେବାର ଏଜେଣ୍ଟ ଭାବରେ ପୋଜ୍ କରନ୍ତି ଏବଂ ବ୍ୟବହାରକାରୀଙ୍କୁ ଏହି ନମ୍ବରକୁ କଲ୍ କରିବାକୁ କୁହନ୍ତି। ଉପଭୋକ୍ତାମାନେ ଅପରାଧୀଙ୍କ ଜାଲରେ ପଡ଼ନ୍ତି ଏବଂ ଏହି ସ୍ୱତନ୍ତ୍ର USSD code enter କରି ସେମାନେ ନିଜ ଫୋନରେ ଆସୁଥିବା ସମସ୍ତ କଲ୍କୁ ସାଇବର ଅପରାଧୀଙ୍କ ଦ୍ୱାରା ଦିଆଯାଇଥିବା ଅଜଣା ନମ୍ବରକୁ ଅନୁମତି ଦିଅନ୍ତି। ନେଟୱାର୍କ ଅପଗ୍ରେଡ୍ ନାମରେ ଧୋକା। ବ୍ୟାଙ୍କିଂ ଏଜେଣ୍ଟ କିମ୍ବା ଟେଲିକମ୍ ଅପରେଟର ସପୋର୍ଟ କରୁଥିବା ସାଇବର ଅପରାଧୀମାନେ ଉପଭୋକ୍ତାଙ୍କୁ ଫୋନ୍ କରନ୍ତି ଏବଂ ନେଟୱାର୍କ ସମସ୍ୟା କିମ୍ବା ଅନ୍ୟ କୌଣସି ସମସ୍ୟାର ସମାଧାନ ପାଇଁ ତାଙ୍କୁ ଏହି ନମ୍ବର ଡାଏଲ୍ କରିବାକୁ କୁହନ୍ତି। ଟେଲିକମ୍ ବିଭାଗ ଉପଭୋକ୍ତାମାନଙ୍କୁ ଏପରି କୌଣସି ସେବା କଲ୍କୁ ଅଣଦେଖା କରିବାକୁ ଏବଂ କଲ୍ ଫରୱାର୍ଡିଂ ପାଇଁ ଉଲ୍ଲେଖ କରାଯାଇଥିବା ନମ୍ବର ବ୍ୟବହାର ନକରିବାକୁ କହିଛି।